ରାଜଧାନୀରେ ବେଆଇନ ଗ୍ୟାସ ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ାଉ। ସାମନ୍ତରାପୁରର ଏକ ଆଜବେଷ୍ଟସରେ ବହୁ ସିଲିଣ୍ଡର ଥିଲା। ଏଠାରେ ଥିଲା ୧୦ଟି ଘରୋଇ ସିଲିଣ୍ଡର, ୬୦ଟି ଖାଲି ସିଲିଣ୍ଡର ବି ଜବତ ହୋଇଛି। ତା ସହିତ ୧୭ରୁ ଅଧିକ ୫ କେଜିଆ ଖାଲି ସିଲିଣ୍ଡର ବି ଥିଲା। ମାଲିକ ଫେରାର ହୋଇଯାଇଥିବା ଯାହା ସୂଚନା ରହୁଛି। ଭୁବନେଶ୍ୱର ସାମନ୍ତରାପୁରରେ ଯୋଗାଣ ବିଭାଗର ଇଏ ରେଡ୍ ଏବଂ ଯେତେବେଳେ ସିଲିଣ୍ଡର ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି, ଗ୍ୟାସ୍ ପାଉନାହାନ୍ତି, ଏହାରି ଭିତରେ କିଛି ଅସାଧୁ ବ୍ୟବସାୟୀ ଚୋରାଚାଲାଣ କରିବା ନେଇ ବା ବ୍ଲାକ୍ରେ ବିକ୍ରି କରିବା ପାଇଁ ସିଲିଣ୍ଡରକୁ ଷ୍ଟକ୍ ରଖୁଛନ୍ତି। ଏଥିପାଇଁ ଯୋଗାଣ ବିଭାଗର ଚଢ଼ାଉ ମଧ୍ୟ ଦେଖିବାକୁ ମିଳିଛି। ସାମନ୍ତରାପୁରର ଗୋଟିଏ ଆଜବେଷ୍ଟସ ଘରେ ବହୁ ସିଲିଣ୍ଡର ଗଚ୍ଛିତ ହୋଇଥିଲା। ଏଠାରେ ଥିଲା ୧୦ଟି ଘରୋଇ ସିଲିଣ୍ଡର, ୬୦ଟି ଖାଲି ସିଲିଣ୍ଡର ମଧ୍ୟ ଜବତ ହୋଇଛି। ତା ସହିତ ୧୭ରୁ ଅଧିକ ୫ କେଜିଆ ଖାଲି ସିଲିଣ୍ଡର ମଧ୍ୟ ଥିଲା। ତେବେ ମାଲିକ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଯୋଗାଣ ବିଭାଗର ଇଏ ବଡ଼ ରେଡ୍ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି। ଯେତେବେଳେ ଏଲପିଜି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, କିଛି ଅସାଧୁ ବ୍ୟବସାୟୀ ଏଲପିଜିକୁ ଗଚ୍ଛିତ କରି ରଖୁଛନ୍ତି, ସିଲିଣ୍ଡର ମଧ୍ୟ ଗଚ୍ଛିତ କରି ରଖିଛନ୍ତି, ଯାହା ଏହି ଚିତ୍ରରୁ ସାମ୍ନାକୁ ଆସୁଛି। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ। ଅଧିକ ଆଲୋଚନା କରିବା। ଜ୍ୟୋତିରଞ୍ଜନ, ରାଜଧାନୀରେ ଯୋଗାଣ ବିଭାଗର ଚଢ଼ାଉ, ତେବେ ଖାଲି ସିଲିଣ୍ଡର ଏବଂ କିଛି ଏଲପିଜି ଭର୍ତ୍ତି ସିଲିଣ୍ଡର ମଧ୍ୟ ଜବତ ହୋଇଥିବାର ସୂଚନା, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଆଲୋକିକ, ଆମେ ଯଦି କହିପାରିବା, ଯେତେବେଳେ କି ଯୁଦ୍ଧ ପରିସ୍ଥିତି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ସେତେବେଳେ ଦେଶ ରାଜ୍ୟରେ ମଧ୍ୟ ଗ୍ୟାସ୍ ସଙ୍କଟ। ଏଭଳି ସ୍ଥିତିରେ ଦେଖିବା ଯଦି ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ସାମନ୍ତରାପୁର ଛକ ପାଖରେ ଗୋଟିଏ ଗୋଦାମ ଉପରେ ଅଚାନକ ଚଢ଼ାଉ କରାଯାଇଛି। ଯୋଗାଣ ବିଭାଗର ଗୋଟେ ବଡ଼ ଚଢ଼ାଉ କହିପାରିବା, କାରଣ ଦେଖିପାରୁଥିବେ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ଯୋଗାଣ ବିଭାଗ ତରଫରୁ ଯେଉଁ ଗ୍ୟାସ୍ ସଙ୍କଟ ଦେଖାଯାଉଛି ସମୟରେ କଳା ବଜାର କିଭଳି ଗ୍ୟାସ୍ର କଳା ବଜାରୀ କରାଯାଉଥିଲା, ଏଇ ଚିତ୍ର ମଧ୍ୟ ଦେଖିପାରୁଥିବେ। ଟାଙ୍କି ଉପରେ ଟାଙ୍କି, କାରଣ କୌଣସି ଗ୍ୟାସ୍ ଏଜେନ୍ସି ପାଖରେ ବି ଏତିକି ଟାଙ୍କି ନଥିବ ଏଠି ଯେଉଁ କଳା ବଜାରୀ କରାଯାଉଛି। ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ କି ଯୋଗାଣ ବିଭାଗ କମିଶନରେଟ୍ ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲା ଏବଂ ସିଏସ୍ଓଙ୍କ ନେତୃତ୍ୱରେ, ଖୋର୍ଦ୍ଧା ସିଏସ୍ଓଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ଦେଖିବେ ଯଦି ଇଏ ଗୋଟେ ଆଜବେଷ୍ଟ ଘର, ଗୋଟେ ଗୋଦାମ ଥିଲା ଏବଂ ଗୋଦାମର ଆଗପଟ ହେଉଛି କାଠଗୋଲା ଏବଂ ପଛରେ ରହିଛି ଶହ ଶହ ସଂଖ୍ୟାରେ ସିଲିଣ୍ଡର। କେବଳ ୫ କେଜିଆ ଟାଙ୍କି ଠାରୁ ଆରମ୍ଭ କରି ୧୪ କେଜିଆ ଟାଙ୍କି ପର୍ଯ୍ୟନ୍ତ ବିଭିନ୍ନ କମ୍ପାନୀର ମଧ୍ୟ ଟାଙ୍କି ରହିଛି। ଚିତ୍ର ଦେଖୁଥିବେ, ବର୍ତ୍ତମାନ ଯୋଗାଣ ବିଭାଗ ପକ୍ଷରୁ ଏ ଯେଉଁ ବଡ଼ ଚଢ଼ଉରେ ବର୍ତ୍ତମାନ ସବୁ ଗ୍ୟାସ୍ ଖୋଲା ଖାଲି ଟାଙ୍କି ଏବଂ ଗ୍ୟାସ୍ ଯେଉଁ ଭର୍ତ୍ତି ଟାଙ୍କି ମଧ୍ୟ ଜବତ କରାହେଉଛି ଏବଂ ପାଖ ଏଜେନ୍ସିରେ ଯେଉଁ ଫୁଲ୍ ଟାଙ୍କି ରହିଛି ତାକୁ ପାଖ ଏଜେନ୍ସିରେ ମଧ୍ୟ, ଯେହେତୁ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଦେଖାଯାଉଛି, ତେଣୁ ଗ୍ୟାସ୍ ଏଜେନ୍ସିକୁ ହସ୍ତାନ୍ତର କରାହେଉଛି। ଆମ ପାଖରେ ଅଛନ୍ତି ଯେ ଖୋର୍ଦ୍ଧା ସିଏସ୍ଓଙ୍କ ନେତୃତ୍ୱରେ ଯେଉଁ ଚଢ଼ଉ ହୋଇଥିଲା, ତାଙ୍କୁ ଆମ ସହିତ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଗ୍ୟାସ୍ କଳାବଜାର ଯେଉଁ ରୋକିବା ପାଇଁ ଯେଉଁ ଆପଣଙ୍କର ଏଇ ଯେଉଁ ବଡ଼ ପଦକ୍ଷେପ, କେମିତି ଖବର ମିଳିଲା ଏବଂ କେତେ ଗ୍ୟାସ୍ ଏଠି ଧରାପଡ଼ିଲା?
ସେ ବିଏମ୍ସି ଟିମ୍କୁ ଗୋଟେ ଖବର ମିଳିଥିଲା, ସେ ଆମକୁ ଡାକି ଆଣିଲେ। ଆମେ ଆଜି ଆସି ପହଞ୍ଚିଲୁ ଜଏଣ୍ଟଲି। ପହଞ୍ଚିଲା ପରେ ଦେଖିଲୁ ଗୋଟେ ଡିଫରେଣ୍ଟ କମ୍ପାନୀର ଗ୍ୟାସ୍ ମିଶିକିରି ଅଛି। ଏଚ୍ପିସିଏଲ୍ ଅଛି, ବିପିସିଏଲ୍ ଅଛି, ଆଇଓସିଏଲ୍ ଅଛି, ସବୁ କମ୍ପାନୀର ଅଛି। ଆଉ ଏଠି କୌଣସି ଫାୟାର ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, ସେଥିପାଇଁ ଅନଅଥରାଇଜ୍ ଷ୍ଟୋରେଜ୍ ଥିଲା। ତାକୁ ସବୁ ଜବତ କରୁଛୁ। ଜବତ କଲା ପରେ ଆମେ ତାକୁ ଆଜି ଜିମାରେ ଦେବୁ, ଡିଷ୍ଟ୍ରିବ୍ୟୁଟର ଜିମାରେ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ।
କେତେ ବର୍ତ୍ତମାନ ଫୁଲ୍ ଟାଙ୍କି କେତେ ମିଳିଲା, ଖାଲି ଟାଙ୍କି?
ସୁଦ୍ଧା ୧୩ଟା ଫୁଲ୍ ଟାଙ୍କି ମିଳିଥିଲା। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମର କଣ୍ଟା ଚାଲିଛି, ଓଜନ ଚାଲିଛି। ୫ କିଲିଆ ଟାଙ୍କି ମଧ୍ୟ ଅଛି, ୧୪ କିଲିଆ ଅଛି, ୧୯ କିଲିଆ ଅଛି। ବର୍ତ୍ତମାନ ପାଖାପାଖି ୧୦୦ ସିଲିଣ୍ଡର ମିଳିଲାଣି ଆମକୁ। ଏଭଳିଆ ଗୋଟେ ଅନଅଥରାଇଜ୍ ଜାଗାରେ ଏତେ ସିଲିଣ୍ଡର ମିଳିବାଟା ବି ବଡ଼ କଥା। ତ ଏମାନେ ଅନଅଥରାଇଜ୍ ଷ୍ଟୋରେଜ୍ କରିଥିଲେ, ତାକୁ ଆମେ ଜବତ କରିକି ନେଉଛୁ। ଜବତ କଲା ପରେ ଆମେ ତାର ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଏଇଟା ଆସିଲା କେଉଁଠୁ, ସେଇଟା ଇନଭେଷ୍ଟିଗେସନ୍ କଲା ପରେ ତାଙ୍କ ନାଁରେ ମଧ୍ୟ ଅତ୍ୟାବଶ୍ୟକ ଆଇନ ଧାରାରେ କେସ୍ ରୁଜୁ କରାଯିବ।
କେତେ ଦିନ ଧରି ଏମିତି କଳାବଜାର ଚାଲିଥିଲା ଏବଂ କିଏ ମାଲିକ, କିଛି ଖବର?
ଖବର ମିଳୁଛି ଯେ ଗୋଟେ ଗୋଟେ ଡୋମେଷ୍ଟିକ୍ ସିଲିଣ୍ଡର ଏଠୁ ୨,୫୦୦ରୁ ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ ମିଳୁଥିଲା। ଯେହେତୁ ଚାଟ୍ ଦୋକାନୀ, ଗୁପଚୁପ ଦୋକାନୀ, ଚା ଦୋକାନୀ ଏମାନଙ୍କୁ କୌଣସି କମର୍ସିଆଲ ସିଲିଣ୍ଡର ମିଳୁନାହିଁ, ଟିକେ ରେଷ୍ଟ୍ରିକ୍ସନ୍ ଅଛି ବର୍ତ୍ତମାନ ଟାଇମ୍ରେ, ସେମାନଙ୍କର ନିହାତି ଦରକାର ପଡ଼ୁଛି। ତେଣୁ ସେମାନେ ବାଧ୍ୟ ହେଇକରି ଏମାନଙ୍କଠୁ ଗୋଟେ ଗୋଟେ ସିଲିଣ୍ଡରକୁ ୨,୫୦୦, ୩,୦୦୦ ଟଙ୍କା ରେଟ୍ରେ କିଣୁଛନ୍ତି। ଆଉ ଏ ସିଲିଣ୍ଡର ଗୁଡ଼ା ଏମାନେ ଆଣୁଛନ୍ତି କେଉଁଠୁ ନା, ସେ ଉଜାଲା କନେକ୍ସନ୍ ଯେଉଁ ମଝିରେ ବହୁତ ଗୁଡ଼ିଏ ରିଲିଜ୍ କରାଗଲା, ସେ ଉଜାଲା କନେକ୍ସନ୍ ଲୋକଙ୍କର ଏତେ ବୁକିଂ ହେଉନି, ତାଙ୍କରି ନାଁରେ ବୁକିଂ କରି ସିଲିଣ୍ଡର ନେଇ ଆସୁଛନ୍ତି, ବାହାରେ ତାକୁ ଦେଉଛନ୍ତି।
ଆହୁରି ଯେଉଁଠି କଳାବଜାରୀ କରୁଛନ୍ତି, ଆକୁ ଟିକେ ରୋକିବା ଦିଗରେ ଆଉ ଟିକେ ଯୋଗାଣ ବିଭାଗ ଆଉ ଟିକେ ବଡ଼ ପଦକ୍ଷେପ ନେବ କି ଆଗ?
ଆମର ଅଲ୍ ଓଡ଼ିଶା ସାରା ରେଡ୍ ଚାଲିଛି ଡିଫରେଣ୍ଟ ଜାଗାରେ। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଆଉ ହୋମ୍ ମିନିଷ୍ଟର ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଆଉ ଜିଲ୍ଲାପାଳ ମଧ୍ୟ ଆମର ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଆଜି ପୁରା ଟିମ୍ ବୁଲୁଛି। ପାଖାପାଖି ୪୦୦ ସିଲିଣ୍ଡର ଆମେ ଜବତ କଲୁଣି, ଯେଉଁଗୁଡ଼ା ସବୁ ଅନଅଥରାଇଜ୍ ଷ୍ଟକ୍ ଥିଲା।
ଆଉ ଏଇଭଳିଆ ଚଢ଼ଉ ମଧ୍ୟ ଜାରି ରହିବ। ଲୋକମାନେ ଷ୍ଟ୍ରିମଲାଇନ୍ କେମିତି ପାଇବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।
ନିଶ୍ଚିତ ଭାବରେ ତଦନ୍ତକୁ ଆହୁରି ଜୋରଦାର କରାଯିବ, କାରଣ କଳାବଜାର ରୋକିବା ଦିଗରେ ଦେଖିପାରୁଥିବେ ଏଠି ଚିତ୍ର ଆଗରେ ହେଉଛି କାଠ ଗୋଲା ଏବଂ କାଠ ଗୋଲା ଥିବା ବେଳେ ପଛରେ ବିକ୍ରି ହେଉଥିଲା, କଳାବଜାରୀ କରାହେଉଥିଲା ଗ୍ୟାସ୍ ଗୁଡ଼ିକ। ଏବଂ ଯେତେବେଳେ ଯୋଗାଣ ବିଭାଗ ଖବର ମିଳିଲା ଏବଂ ସେ ଅତର୍କିତ ଭାବେ ଚଢ଼ାଉ କରିବା ପରେ ଦେଖିବେ ଶତାଧିକ ଟାଙ୍କି, ଖାଲି ଟାଙ୍କି ସହିତ ତା ସହିତ ମଧ୍ୟ ଗ୍ୟାସ୍ ଭର୍ତ୍ତି ମଧ୍ୟ ଟାଙ୍କି ମଧ୍ୟ ଜବତ କରାହେଇଛି ଏବଂ ନିକଟସ୍ଥ ଯେଉଁ ଏଜେନ୍ସି ରହିଛି ସେଠି ମଧ୍ୟ ହସ୍ତାନ୍ତର କରାଯିବ, ଯାହା ସୂଚନା ମିଳୁଥିଲା। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଦେଖିବେ ଶତାଧିକ ଟାଙ୍କି ମଧ୍ୟ, ଖାଲି ଟାଙ୍କି ମଧ୍ୟ ଗଚ୍ଛିତ ରହୁଛି ଏବଂ ତା ସହିତ ମଧ୍ୟ ଯେଉଁ କଳାବଜାର ରୋକିବା ମାଲିକ ବର୍ତ୍ତମାନ ସୁଦ୍ଧା ଫେରାର ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଗାଣ ବିଭାଗ ତାଙ୍କ ପକ୍ଷରୁ ସବୁ ଟାଙ୍କି ଗୁଡ଼ିକ ଜବତ କରାଯାଇଛି। ଆମେ ଟିକେ ମ୍ୟାଡ଼ାମ୍ ଅଛନ୍ତି ଯୋଗାଣ ବିଭାଗର, ମ୍ୟାଡ଼ାମ୍ କ'ଣ କହିବେ, ଆଜି କେମିତି କ'ଣ ଖବର ମିଳିଲା ଏବଂ ଏତେ ପରିମାଣର ଗ୍ୟାସ୍ ଟାଙ୍କି ଜବତ ହେବା ଘଟଣା?
ଆମକୁ ଇଣ୍ଟେଲିଜେନ୍ସ ଟିମ୍ ତରଫରୁ ଇନଫର୍ମେସନ୍ ମିଳିଥିଲା ଆଣ୍ଡ ଆମେ ଏଇ ପ୍ଲେସ୍ରେ ଆସି ପହଞ୍ଚିକି ଇନଭେଷ୍ଟିଗେଟ୍ କଲୁ। ସବୁ ଲୋଡ଼ିଂ ହେଇଯାଇଛି, ଆମର ନିୟରେଷ୍ଟ ଏଜେନ୍ସିକୁ ଗ୍ୟାସ୍ ପଠାଯାଇଛି ଆଣ୍ଡ ଏଇଟା ଗୋଟେ ଅନଅଥରାଇଜ୍ ପ୍ଲେସ୍ ଥିଲା, ଯେଉଁଠିକି ଜଣେ ଅନଅଥରାଇଜ୍ ସେଲର ଏସବୁ ଜିନିଷ ରଖିଥିଲା।
କେତେ ବର୍ତ୍ତମାନ ସୁଦ୍ଧା କେତେ ଖାଲି ଟାଙ୍କି ଏବଂ ଗ୍ୟାସ୍ ଭର୍ତ୍ତି ଟାଙ୍କି କେତେ ମିଳିଲା?
ଟିଲ୍ ନାଉ ନିୟରଲି 100 ଗ୍ୟାସ୍ ଆମେ ସିଜ୍ କରିଛୁ ଆଣ୍ଡ ସେଇଟା ନିୟରେଷ୍ଟ ଏଜେନ୍ସିକୁ ହ୍ୟାଣ୍ଡ ଓଭର କରାହେଇସାରିଲାଣି।
ଆଗକୁ ଆଉ ଟିକେ କଳାବଜାର ରୋକିବା ଦିଗରେ ଆଉ ଟିକେ ଚଢ଼ଉ ଆବଶ୍ୟକତା ରହିଛି ଅନ୍ୟ ଜାଗା?
ହଁ, ଅଛି, ପ୍ଲାନ୍ ଅଛି ଆମର ମଲ୍ଟିପୁଲ୍ ପ୍ଲେସେସ୍ରେ ଫ୍ୟୁଚରରେ ମାନେ ହେବ ସିଜର।
ନିଶ୍ଚିତ ଭାବରେ ଏହି କଳାବଜାର ରୋକିବା ପାଇଁ ଯୋଗାଣ ବିଭାଗ ଆହୁରି ମଧ୍ୟ ବିଭିନ୍ନ ଜାଗାରେ ଯେଉଁଠି କଳାବଜାର ହେଉଛି ତାକୁ ରୋକାଯାଇପାରିବ। ବର୍ତ୍ତମାନ ଦେଖିପାରୁଥିବେ, ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଗ୍ୟାସ୍ ବର୍ତ୍ତମାନ ସବୁ ଗୁଡ଼ିକ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଖାଲି ଟାଙ୍କି ଗୁଡ଼ିକ ତାକୁ ବର୍ତ୍ତମାନ ସିଜ୍ କରାଯାଇଛି। ଏଠି ଦେଖିପାରୁଥିବେ 5 କେଜି ଟାଙ୍କି ଅଛି, 10 କେଜି ଟାଙ୍କି ଅଛି, 14 କେଜି ଟାଙ୍କି ଅଛି ଏବଂ ତା ସହିତ ମଧ୍ୟ ବିଭିନ୍ନ କମ୍ପାନୀର ଟାଙ୍କି ରହିଛି ଏବଂ ତାକୁ ଆଗରେ କାଠ ଗୋଲା ବ୍ୟବସାୟ ହେଉଥିଲା, କିନ୍ତୁ ପଛରେ ଚାଲିଥିଲା ଚୋରା କଳା ବ୍ୟବସାୟୀ ଯେଉଁଟାକି ଗ୍ୟାସ୍ର। ବର୍ତ୍ତମାନ ଦେଖିପାରୁଥିବେ ଗ୍ୟାସ୍ର ଯେଉଁଭଳି ସଙ୍କଟ, ଏଭଳି ସ୍ଥିତିରେ ଏମାନେ କଳା ବଜାରୀ କରୁଥିଲେ, ଅଧିକ ଦାମରେ ଗ୍ରାହକଙ୍କ ଠାରୁ ଶୋଷଣ କରୁଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ମାଲିକ ଫେରାର ଅଛନ୍ତି, କିନ୍ତୁ କମିଶନ ପୋଲିସ ମଧ୍ୟ ମାଲିକକୁ ଖୋଜୁଛି ଏବଂ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଏବଂ କେବଳ ଏଇଠି ନୁହଁ, ଭୁବନେଶ୍ୱରରେ ଅନ୍ୟ ଯେଉଁ ସ୍ଥାନମାନଙ୍କରେ ମଧ୍ୟ କଳାବଜାରୀ କରାଯାଉଛି ତାର ମଧ୍ୟ କଳାବଜାରୀ ରୋକିବା ଦିଗରେ ମଧ୍ୟ ଯୋଗାଣ ବିଭାଗ ସ୍ପଷ୍ଟ ପଦକ୍ଷେପ ନେବ ଆଗାମୀ ଦିନରେ। ଏବଂ କେବଳ ଏଇ ଜାଗା ନୁହଁ, ଅନ୍ୟ ଜାଗାରେ ମଧ୍ୟ ଗ୍ୟାସ୍ର ମଧ୍ୟ ସମସ୍ୟା ରହିଛି, ଯେଉଁ ବର୍ତ୍ତମାନ ସଙ୍କଟ ଦେଖାଯାଉଛି, ସେତେବେଳେ ଗ୍ୟାସ୍ର କଳାବଜାରୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଯେଉଁ ଯୋଗାଣ ବିଭାଗ ଏଭଳି ଏକ ପଦକ୍ଷେପ ନେଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ ମଧ୍ୟ କଳାବଜାରୀ ରୋକିବା ଦିଗରେ ଯୋଗାଣ ବିଭାଗ ଆହୁରି ମଧ୍ୟ ଚଢ଼ଉକୁ ବ୍ୟାପକ କରିବ।
ଯେ ଏତେ ପରିମାଣର ଗ୍ୟାସ୍ ଭର୍ତ୍ତି ଜବତ କରାଯାଇଛି ଏବଂ ଗ୍ୟାସ୍ ଭର୍ତ୍ତି ଏଲପିଜି ସିଲିଣ୍ଡର କୁହନ୍ତୁ କିମ୍ବା ଯେଉଁଗୁଡ଼ିକ ଖାଲି ସିଲିଣ୍ଡର ଅଛି, ସେ ଏତେ ପରିମାଣର ଜବତ କରାଯାଇଛି ଯେ ସମସ୍ତେ ଚିତ୍ର ଦେଖି ତାଜୁବ। ଯୋଗାଣ ବିଭାଗ ଅଧିକାରୀ ସେଗୁଡ଼ିକୁ ଜବତ କରିବା ସହିତ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ, ଅଧିକ ଆଲୋଚନା କରିଥିବାରୁ।